ଗଜପତି ଜିଲ୍ଲା ମୋହନା ବ୍ଲକର ଶିକୁଳିପଦର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶ୍ରୀ ଶବର ପୂର୍ବରୁ ସେହି ଗ୍ରାମ ପଞ୍ଚାୟତର ଦୁଇଥର ସମିତି ସଭ୍ୟ ସହ ଦୁଇଥର ସରପଞ୍ଚ ନିର୍ବାଚିତ ହୋଇଥିବା ବେଳେ ବର୍ତ୍ତମାନ ଲଗାତାର ଦୁଇଥର ବିଜେଡି ଦଳର ବ୍ଲକ ସଭାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନ ମଧ୍ୟ ଦଳୀୟ ସଭାପତି ରହି ଚଳିତ ପଞ୍ଚାୟତ ନିର୍ବାଚନର ଶିକୁଳିପଦର ଗ୍ରାମ ପଞ୍ଚାୟତ ନିମନ୍ତେ ସମିତି ସଭ୍ୟ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିବା ନିମନ୍ତେ ବ୍ଲକ ନିର୍ବାଚନ ଅଧିକାରୀଙ୍କଠାରେ ବିରାଟ ପଟୁଆରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ମୋହନା ନ୍ୟୁଜ୍, ଉପାନ୍ତ ଓଡ଼ିଶା।